ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଉ ମୁଁ ଭଲ ଅଛି, ଆମର ସମସ୍ତେ ଘରେ ବି ଭଲ ଅଛନ୍ତି। ଚାଲ, ମୁଁ ଆସିଛି ହେରି ପଦରକୁ ଟିକେ କୋଳି ତୋଳିବା ପାଇଁ। ଆଉ ଘରର ସବୁ କାମ ତ ସରିଯାଇଥିଲା, ଡ୍ୟୁଟି ସବୁ। ଏବେ ମୁଁ ଆସିଛି ହେରି, ଦେଖ କୋଳି ତୋଳିବା। ଏଇଟା ଆମର ରେଡ୍ ସୁନ୍ଦରୀ କୋଳିଟା। ସେଦିନ ଯେଉଁ ତୋଳିଥିଲି ଥିଲା ଆପଲ୍ ବେରଟା, ଆଉ ଏଇଟା ରେଡ୍ ସୁନ୍ଦରୀ କୋଳିଟା। ଦେଖ ତ, ମୁଁ ଟିକେ କୋଳି ଯଦି ତୋଳି ତୋଳି ଦିଏଲେ ତାଙ୍କର ଅଲଗା କାମ ବାକି ହେଇଯାଏ। ତ ମୁଁ ତ ଆଉ କିଛି କରିପାରିବିନି, ଆଉ ଅଲଗା କାମ କିଛି। ତ ତୋଳି ଦିଏ। ବାଛି ବାଛି ତୋଳିବା ବେଳେ ଏ କୋଳିଟା ତୋଳିବାଟା ଭାରି କଷ୍ଟ। ମାନେ ପାଚିଲା ଭଳିଆ ଦିଶୁଛି, କିନ୍ତୁ କୋଢ଼େ କୋଢ଼େ ଗ୍ରୀନ୍ ଥାଉଛି, ଦେଖା ଜଣା ପଡ଼ୁନି। ଭିତରେ ଉପରଟା ପାଚି ଯାଇଥାଉଛି, ଆଉ ତଳ ଆଡ଼େ ଦେଖିଲା ବେଳକୁ ଗ୍ରୀନ୍ ଥାଉଛି, ଜଣାପଡ଼ୁନି। ବାଛି ବାଛି ତୋଳିବାକୁ ଟାଇମ୍ ଲାଗେ, ଲେଟ୍ ହୁଏ। ଆଉ ତ ଇଏ ତ ଯଦି ମୁଁ ତୋଳିଦେବି ତାହେଲେ ସେ ଟାଇମ୍ରେ ସେ ଆଉ ଅଲଗା କାମ କରିଦିଅନ୍ତି। ଆଉ ସବୁଦିନ ତ କାମ ଚାଲିଥାଏ, କିଛି ନା କିଛି କାମ ଚାଲିଥାଏ। ଆଉ ସେଥିପାଇଁ ମୁଁ ଟିକେ ଆସେ। ଦେଖ, ଏଇଟା ଗୋଟେ ରେଡ଼୍ ସୁନ୍ଦରୀଟା, ଏଇଟା କେତେ କଲର୍ ଆସିଛି। ଗୋଟେ ଗୋଟେ କୋଳି ଗଛରେ କଲର୍ ଆସିଛି, ଆଉ ଗୋଟେ ଗୋଟେ ଆସିନି। ଆଉ ଏମିତିରେ ତ ଘରେ ବସିଥାନ୍ତି ଖରାବେଳେ, କିଛି ତ କାମ ଆଉ ବେଶୀ ନାହିଁ ଘରେ। ଆଉ ତ ବସିବା ଅପେକ୍ଷା ଘରର କିଛି କାମ କରିଦେଲେ ଆମର କାମଟା ଟିକେ ଜଲ୍ଦି ହେଇଯିବ। ତ ସେଥିପାଇଁ ଆଉ ବସିଲେ ହିଁ ତ ଦେହ ଜମା ସୁସ୍ଥ ରୁହେନି। ବସିକି ରହିଲେ ଘରର କିଛି ନା କିଛି କାମ ଟିକେ କରିଦେଲେ ଆଉ ମନକୁ ବିଜି ରଖିଲେ ସବୁଦିନ ଦେହଟା ଟିକେ ସୁସ୍ଥ ରହିବ। ଆଉ ଆସନ୍ତୁ, ପରିଶ୍ରମ କଲେ, ଶାରୀରିକ ପରିଶ୍ରମ ଆମ ଦେହକୁ ନିହାତି ଦରକାର, କାହିଁକିନା ନହେଲେ ଦେହ କେବେ, ଆଜିକାଲି ଯେଉଁ ପରିସ୍ଥିତି ହେଲାଣି, ଦେହ ପ୍ରାୟ ଖରାପ ହୋଇଯାଏ। ତ ଆସନ୍ତୁ, କିଛି କିଛି କାମ ଆମେ ନିହାତି କରିବା। ଘରର କାମ ପରେ ବି ଯଦି ଟାଇମ୍ ମିଳୁଛି ତ ଆମର ଆଉ ଅଲଗା କାମରେ ଆମେ ଟିକେ ଟିକେ ସାହାଯ୍ୟ କରିଦେବା, ଯେଉଁ କାମ ଆମେ ପାରିବା। କାହିଁକିନା ବିଲ କାମ ଆମେ ତ ପାରିବୁନି, ଯେଉଁ ଆଉ ଯାହା କାମ ସବୁ ଅଛି। ଆଉ ତ କୋଳି ତୋଳି ଦେବା, ଆସନ୍ତୁ। ତ ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କରନ୍ତୁ। ଆସ, ମୁଁ ରେଡ଼ି କୋଳିଟା ପ୍ରାୟ ଘଣ୍ଟାଟେ କି ଦେଢ଼ ଘଣ୍ଟା ହେଲା ତୋଳିଲିଣି। ଆଉ ଏବେ ଏତିକି କୋଳି ମୁଁ ତୋଳି ସାରିଛି। ଚାଲ ନା, ଆଉ ଏପଲ ବେଟା ପୁଞ୍ଜ ତୋଳିଦେବା। ଆଉ ସିଆଡ଼େ ସେ କି କାମ ଚାଲିଛି, ଆସନ୍ତୁ ଦେଖିବା ସେପଟେ। ଏଇଟା ନୂଆ ଭେଣ୍ଡି ଆମର। ଏ ଭେଣ୍ଡିଟାକୁ ଦେଖିବାକୁ କେତେ ଲୋକ ଆଇଥିଲେ ଗୋଟେ ଦିନ। କୋଉ କମ୍ପାନୀ? ଆଦାମ ନୂଆ କମ୍ପାନୀଟା।
ମଞ୍ଜି ପାଇଁ ନୂଆ। ତାର ଇଏ ଅଛି, ଫର୍ଟିଲାଇଜର, ହର୍ବିସାଇଡ୍ ଏସବୁ ଆସୁଛି ଆଗରୁ। ବିହନ ପାଇଁ ନୂଆ।
ବିହନ, ହଁ। ଆସିଥିଲେ ଗୋଟେ ଦିନ, ପୁରା ମିଟିଂ ଫିଟିଂ ସବୁ ହେଇଥିଲା। ଆଉ କ'ଣ ହେଲା, ଆଉ ଭେଣ୍ଡି ସବୁ ଚାଷୀ ହେଲେ ଆଇଥିଲେ କୋଉଠୁ କୋଉଠୁ ଦେଖିବାକୁ।
ଖାଇବା।
ହୁଁ, ତମ ଡ୍ରେସ୍ କୁଆଡ଼େ ନେଲା?
ଟି ସାର୍ଟ ବାହାର କରି ଝାଳ।
ହଁ। ପାଣି ମଡ଼ା ଚାଲିଛି ଭେଣ୍ଡିରେ।
ଭେଣ୍ଡି ଅଲରେଡ଼ି ସେ ଗଛ, ଟମାଟୋ ଗଛ ଯାକ ସେଇଟାର ସବୁ ସେକା ଲଗେଇ ତ ସେଟା ପାଣି ଦେଇନାହିଁ, କିଛି ନାହିଁ।
ସେଟା ଟିକେ ପାଣି ଦେବା, ପିଡ଼ିଆ ଟିକେ ଦେଇ 15 ପିଡ଼ିଆ ଦେବା କାଲି ମଡ଼ା।
ପାଣି ମଡ଼ା ଚାଲିଛି ଭେଣ୍ଡିରେ। ଆଉ ସେପଟେ ପୁରୁଣା ଭେଣ୍ଡି ଯାହା ତାଙ୍କେ କରୁଛନ୍ତି। ଆଉ ମୁଁ ସେ ଏପଲ ବେରା ଆଉ ଖଣ୍ଡେ ତୋଳି ଦେଇ।
ହଁ, ତ ଗୋଟେ ଅଛି ଏପଟ କାହିଁ। ଗରମ ଅଛି।
ପଖାଳ ହେଇଯିବ ଭାତ।
ହଁ, ପଖାଳ ଭଲ ନା, ପଖାଳ ଭଲ ନା।
ଘୋଟଣା ଖାଇବା ଭାତ। ଆଉ ଟିକେ ପାଣି ଆଣିବାକୁ ପଡ଼ିବ, ପାଣି ମାରିବ।
ପାଣି ବୋତଲ ସେଇଠି ରହିଲା ତ, ଆମେ ଯାଇ।
ଯୋଉ ଆଣିବା ନହେଲେ କୋଉଠି ଅଛି?
ସେଇଠି ଯୋଉ ବୋତଲଟା ନାହିଁ, ଲେମ୍ବୁ ଗଛ।
ଘରେ କରାହେଇଛି। ଆଉ ସାଙ୍ଗମାନେ ଆସନ୍ତୁ ଘୋଟଣା ଖାଇବା। ମୁଁ ପ୍ରଥମ ଥର ଖାଉଛି, ମୁଁ କେବେ ବିଲରେ ଖାଇନି। ଘୋଟଣା ଖାଇବା ବିଲରେ। ତମେ ତ ସବୁଦିନ ଖାଉଛ, ଆମେ ଖାଇନି, ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଘୋଟଣା। ମୂଳା ଉପୁଡ଼ା ହେଇଛି ବିଲରୁ।
କାଟିବା। ମୋଟା।
ହଁ, ଚୋପା ଯାକ ଆଣିଥିଲେ ଭଲ ଲାଗେ। ଆଉ ଦହି ପଖାଳ, ପଖାଳ ଭାତ, ଦହି ତରକାରୀ ଆଉ ଭଜା। ବିଲରେ ତ ଯାହା ଖାଇଲେ ଟେଷ୍ଟ ଲାଗେ। ଆଉ ଲୁଣ ମରିଚ। ଏଟା ଗୋଟେ ସେଟିଂ କରିଦେଲେ।
ଦହି ପଖାଳ ସ୍ପେଶାଲ, ଗଞ୍ଜାମର ଦହି ପଖାଳ।
ଆସନ୍ତୁ ଖାଇବା ଦହି ପଖାଳ। କାହାକୁ କାହାକୁ ଦହି ପଖାଳ ଭଲ? ଆମ ଓଡ଼ିଆ ମାନଙ୍କୁ ସମସ୍ତଙ୍କୁ ପ୍ରାୟ ଭଲ ପଖାଳ। ମୋତେ ତ ପିଲାଦିନୁ ଭଲ। ମୁଁ ଏବେ ଏବେ ଶୁଖିଲା ଶୁଖିଲା ଦେଖିକି ଖାଉଛି, ନହେଲେ ପିଲାଦିନୁ ପଖାଳ।
ସବୁ।
ହଉ ଚାଲ, କୋଉଠି ଧୋଇ କୋଉଠି? ବେଶୀ ଖରା ନାହିଁ ଆଜି। ଆଉ ତାର ଇଏଟା ଆଣିଲିନି। ଖାଇସାରିକିରି ଏବେ ମୁଁ ଏବେ ଟିକେ ମନ୍ଦାରା ଖୋଳୁଛି। ବୋଇତାଳୁ ମନ୍ଦା ଲଗା ହବ ଏଇଠି। ଯେଉଁ ମୂଳା ସବୁ ଲଗା ହେଇଛି, ଏ ମଝିରେ ବୋଇତାଳୁ ଲଗା ହେଇଛି। ଖୋଳି ସାରିଲିଣି ମନ୍ଦା କେତେଟା, ଆଉ ଏଇଟାକୁ ଖୋଳିଦେବା, ଘରକୁ ପଳେଇବା। ଘରେ ଆଜି କେତେ କାମ ଅଛି। ହୁଁ, ଚାଲ।
କେତେଟା ମନ୍ଦା ଖୋଲି ଦେଇଛି, କେତେଟା ସେକାନି ଦି ତିନିଟା। ହଁ, ଏକାନି ଏରା ସବୁ ଅଛି, ଖାଲି ଏ ତଳେ ଗୋଟେ ସେ ତଳେ ଗୋଟେ ରଖିଛି ମନ୍ଦା। ତ ସାଙ୍ଗମାନେ, ଏବେ ଆମେ ଆମର ଏବେ ସବୁ କାମ ପ୍ରାୟ ସରିଯାଇଛି। ଏବେ ଆମେ ଘରକୁ ବାହାରିବୁ। ଏଇଠି ମୁଁ ଡାକୁଛି ଆଙ୍କୁ, ଆସୁ ବାହାରିବା। ତ ଆମେ ବାହାରିବୁ ସାଙ୍ଗମାନେ। ଆଉ ତ ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କ'ଣ କରିବାକୁ ପଡ଼ିବ, ଆଉ ଟିକେ ମାନେ କେଉଁଠି ଯଦି ଭୁଲ ହେଉଥାଏ ସେଇଟା ବି କହିବେ ସାଙ୍ଗମାନେ। ତ ରହିଲି।